ପାକିସ୍ତାନକୁ ଧୂଳି ଚଟାଇ ଚାମ୍ପିୟନ ହୋଇଛି ଭାରତ। ପାକିସ୍ତାନକୁ ପରାସ୍ତ ନବମ ଥର ପାଇଁ ଏସିଆ କପ୍ ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। ତିଳକ ପିନ୍ଧାଇଛନ୍ତି ବିଜୟ ଟିକା। ତିଳକଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ପାକିସ୍ତାନ ବିରୋଧରେ ହ୍ୟାଟ୍ରିକ୍ ବିଜୟ ସହିତ ନବମ ଥର ପାଇଁ ଏସିଆ କପ୍ ଦଖଲ କରିନେଇଛି ଟିମ୍ ଇଣ୍ଡିଆ। ଭାରତକୁ ବିଜୟର ଟିକା ପିନ୍ଧାଇଛନ୍ତି ତିଳକ ବର୍ମା। 53 ବଲ୍ରୁ 69 ରନ୍ କରି ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଦେଇଥିଲେ ଏସିଆ କପ୍ ଉପହାର। ବିସିସିଆଇ ଦେଇଛି ଟିମ୍ ଇଣ୍ଡିଆକୁ 21 କୋଟି। ମ୍ୟାଚ୍ ଆରମ୍ଭରୁ ବେଶ୍ ରୋମାଞ୍ଚଭର ଥିଲା ଏ ମ୍ୟାଚ୍ ଏବଂ କୁଲଦୀପ ଯାଦବଙ୍କ ସ୍ପିନ୍ ଯାଦୁ ବଳରେ ପାକିସ୍ତାନ 146 ରନ୍ରେ ସୀମିତ ରହିଥିଲା। 147 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 5 ୱିକେଟ୍ ହରାଇ ଜିତି ନେଇଥିଲା।
कि मैंने कहा था कि हमें जीतना है, हम जीतेंगे और हम जीते, बस यही था और हम एशिया कप चैंपियन हुए।
Hardik Pandya today, but the Tilak Varma was a match winner. No and India has no problem. There were two teams they can play against the Pakistan and they can beat the Pakistan all the time.
As always, the victory comes to India.
And once more, ये दिल में आ गया मोर 3-0.
जीत की बहुत खुशी है।
भाई का बहुत अच्छा लगा आज और मैं मतलब मेरे लिए मैं अपने बच्चों को बताऊंगा कि मैं लेजेंडरी मैच देखने आया था इंडिया।
41 साल बाद और आप 41 साल का बाद मैच और आपने देखा और मैं इंडिया मैच जीत गई।
बिल्कुल यार, बिल्कुल कमाल हो गया।
बहुत मजा आया, बहुत मजा आया देख के। इतना दिन बाद जीते हैं और जीतना ही चाहिए था। फाइनल में गए हैं दो एशिया का top team and India overcome that.
अरे पाकिस्तान को तो हर दिन हारना ही रहता है, जब देखो तब हारता है।
ତ ଆପଣ ଦେଖୁଥିଲେ କିଭଳି ଭାରତୀୟମାନେ ଜୋସ୍ରେ ଅଛନ୍ତି ଏବଂ ଏ ମ୍ୟାଚ୍ର ଫଳାଫଳ ପରେ ବେଶ ଉତ୍ସାହିତ ସମସ୍ତେ, କିନ୍ତୁ ଅନେକ କିଛି ଉଦାହରଣ ସୃଷ୍ଟି କରିଛି ଭାରତ। ଏବଂ ଗତକାଲି ଯେତେବେଳେ ଟ୍ରଫି ନେବାକୁ ମନା କରିଛି ନକଭିଙ୍କ ହାତରୁ, ତାହା ଗୋଟିଏ ବଡ଼ ଉପଲବ୍ଧି ମଧ୍ୟ ଭାରତ ପାଇଁ ଏବଂ ପାକିସ୍ତାନ ପାଇଁ ଗୋଟିଏ ବଡ଼ ଚାପୁଡ଼ା ମଧ୍ୟ। ଏବଂ ଗ୍ରାଉଣ୍ଡରେ ଯେଉଁଭଳି ଅଲ୍ ଆଉଟ୍ କଲା ପାକିସ୍ତାନ ଟିମ୍କୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନକୁ ଶେଷ ବଲ୍ ପର୍ଯ୍ୟନ୍ତ ଯେଉଁ ରୋମାଞ୍ଚ ଭରା ମ୍ୟାଚ୍ ଥିଲା ଏବଂ 5 ୱିକେଟ୍ରେ ଭାରତ ବିଜୟ ହାସଲ କରିଛି ଏବଂ ତାହା ଏସିଆ କପ୍ରେ ସବୁଠୁ ଦମଦାର ମ୍ୟାଚ୍ ଏବଂ ରୋମାଞ୍ଚ ଭରା ମ୍ୟାଚ୍, ଯାହା ପ୍ରତିଟି ଭାରତୀୟ ମଧ୍ୟ ଏହାକୁ ମନଭରି ଉପଭୋଗ କରିଥିଲେ ଏବଂ ଗୋଟିଏ ବଡ଼ ଫଳାଫଳକୁ ଅପେକ୍ଷା କରିଥିଲେ, ତାହା କାଲି ଦେଖିବାକୁ ମିଳୁଛି। ପାକିସ୍ତାନକୁ ଯେମିତିକି ଧୂଳି ଚଟାଇ ଚାମ୍ପିୟନ ହୋଇଛି ଭାରତ ଏବଂ ପ୍ରମାଣିତ କରିଛି ପୁଣି ଥରେ ଯେ ଟି20ର ଗୋଟିଏ ବଡ଼ ଚାମ୍ପିୟନ ଭାରତ ଏବଂ ପାକିସ୍ତାନ ତ ଅନ୍ତତଃ ଭାରତର ପାଖାପାଖି ନୁହେଁ। ଏବଂ ଯେତେବେଳେ କି ପାକିସ୍ତାନକୁ ପରାସ୍ତ ନବମ ଥର ପାଇଁ ଏସିଆ କପ୍ ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। ନବମ ଥର ପାଇଁ ପରାସ୍ତ କରିଛି ପାକିସ୍ତାନକୁ ଭାରତ। ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଛନ୍ତି। ସେ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସେ ମ୍ୟାଚ୍ର ଆରମ୍ଭ ଯାହା, ଶେଷ ପର୍ଯ୍ୟନ୍ତ ମଧ୍ୟ, ଶେଷ ଚୌକା ପର୍ଯ୍ୟନ୍ତ ମଧ୍ୟ ଏମିତି ଗୋଟିଏ ମ୍ୟାଚ୍ ଆପଣ କେମିତି ଆଶା କରୁଥିଲେ ଯେ ପ୍ରତିଟି ଭାରତୀୟ ପ୍ରତିଟି ବଲ୍କୁ ନେଇ ଯେ ଅପେକ୍ଷା ରହିଥିଲା ଏବଂ ଫାଇନାଲ ରେଜଲ୍ଟ ଯେ ଭାରତ 3-0ରେ ପାକିସ୍ତାନକୁ ହରାଇଲା, ଏକ ବଡ଼ ରୋମାଞ୍ଚ ଭରା ମ୍ୟାଚ୍।
ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ଥିଲା ହଉଛି ସାର୍। ମାନେ ଆରମ୍ଭରୁ ହିଁ ଉତ୍ତେଜନା ମ୍ୟାଚ୍ ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ମାନେ ଭାରତୀୟ ଦଳ ତୃତୀୟ ଥର ପାଇଁ ଚଳିତ ଟୁର୍ଣ୍ଣାମେଣ୍ଟରେ ହଉଛି ମାନେ ପାକିସ୍ତାନକୁ, ନିଜର ଚିରଚରିତ ପ୍ରତିଦ୍ୱନ୍ଦୀକୁ ମାନେ ପରାସ୍ତ କରିକି ମାନେ ଚାମ୍ପିୟନ ହେଇଛି, ଯାହା ଫଳରେ କି ସମଗ୍ର ମାନେ ପାକିସ୍ତାନ ସ୍ତବ୍ଧ ହେଇଯାଇଛି ଏବଂ 146 ରନ ବିଜୟ ଲକ୍ଷ୍ୟ ଦେଇଥିଲା। ଯୋଉ ଲକ୍ଷ୍ୟ ଦେଇଥିଲା, ଆଶା କରାଯାଉଥିଲା ଏଭଳି ଏକ ସ୍ଲୋ ଟ୍ରାକରେ ପାକିସ୍ତାନ ମଧ୍ୟ ଭଲ ବୋଲିଂ ଆରମ୍ଭ କରିଥିଲା ଏବଂ ପ୍ରଥମ ଥର ପାଇଁ ବିପର୍ଯ୍ୟୟ ସୃଷ୍ଟି କରିଥିଲା ହଉଛି ପାୱାର ପ୍ଲେ ଓଭରରେ ଏବଂ ମାନେ ତିନୋଟି ୱିକେଟ ନେବା ଫଳରେ ଭାରତ ଚାପରେ ଥିଲା ଏବଂ ତିଲକ ବର୍ମା ତାଙ୍କ କ୍ୟାରିୟରର ବେଷ୍ଟ ଇନିଂସ ଖେଳିଥିଲେ ଏବଂ ଅନ୍ୟ ପକ୍ଷରେ ତାଙ୍କୁ ଭଲ ସପୋର୍ଟ ଦେଇଥିଲେ ହଉଛି ଶୁଭମ ଦୁବେ ଏବଂ ଅନ୍ୟ ପକ୍ଷ ସଞ୍ଜୁ ସାମସଙ୍ଗ ମଧ୍ୟ ଉପଯୋଗୀ 23 ରନର ଉପଯୋଗୀ ଇନିଂସ ଖେଳିଥିଲେ ଏବଂ ଦୁଇଟି ବଡ ପାର୍ଟନରସିପ, 50 ରନର ପାର୍ଟନରସିପ ମାନେ ଚତୁର୍ଥ ଏବଂ ପଞ୍ଚମ ୱିକେଟ ପାଇଁ ଭାରତ ମାନେ ପାଇଁ ମାନେ ଲକି ସାବ୍ୟସ୍ତ ହେଇଥିଲା କହିଲେ ଠିକ ରହିବ। ପ୍ରଥମ ମ୍ୟାଚରେ 7 ୱିକେଟରେ, ଦ୍ୱିତୀୟ ମ୍ୟାଚରେ 6 ୱିକେଟରେ ଏବଂ ତୃତୀୟ ମ୍ୟାଚରେ 5 ୱିକେଟରେ ବିଜୟ ଲାଭ କରିକିରି ମାନେ ଦୃଢ ଜବାବ ଦେଇଛି ପାକିସ୍ତାନକୁ। ଆଉ ନିଜ ଆଡୁ କଣ୍ଟ୍ରୋଭର୍ସି ସୃଷ୍ଟି କରିଥିଲା ପାକିସ୍ତାନ। ଆପଣମାନେ ସମସ୍ତେ ମାନେ ଜାଣିଛନ୍ତି ଯେ ହଉଛି ମାନେ ନିଜ ଆଡୁ କଣ୍ଟ୍ରୋଭର୍ସି ଆରମ୍ଭ କରିଥିଲା ଏବଂ ସେ କଣ୍ଟ୍ରୋଭର୍ସିର ଉପଯୁକ୍ତ ଜବାବ ଦେଲା ଭାରତ। ଏବଂ ବର୍ତ୍ତମାନ ବିସିସିଆଇ ର ଟଙ୍କା ବର୍ଷା ଭାରତୀୟ ଖେଳାଳିମାନଙ୍କ ଉପରେ, ଭାରତୀୟ ଦଳକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଏବଂ ଗୋଟିଏ କଥା ହେଲା, ସର୍ବାଧିକ ଦର୍ଶକ କାଲି ହଉଛି ମଧ୍ୟ ଏ ମ୍ୟାଚକୁ ଉପଭୋଗ କରିଥିଲେ। ରେକର୍ଡ ସଂଖ୍ୟକ ଦର୍ଶକ ଉପଭୋଗ କରିଥିଲେ, ଅନଲାଇନରେ ଏବଂ ଅଫଲାଇନରେ ମଧ୍ୟ ଡାଇରେକ୍ଟ ମାନେ ମ୍ୟାଚ ଦେଖିବାର ସୁଯୋଗ ପାଇଥିଲେ। ଆଉ ତିଲକ ବର୍ମା ଯିଏକି ମାନେ ଚଳିତ ସିଜନରେ ଚମତ୍କାର ଫର୍ମରେ ଥିଲେ, ଏକ ଡିଫିକଲ୍ଟ ୱିକେଟରେ, ସ୍ଲୋ ଏବଂ ଲୋ ୱିକେଟ ଏବଂ ଯାହା କହନ୍ତି ଡ୍ରାଏ ୱିକେଟରେ ଯୋଉଭଳି ଇନିଂସ ଖେଳିଥିଲେ, ତାହା ଦେଖିବା ଭଳି ଥିଲା ଏବଂ ମନେ ରହିବା ଭଳି ଇନିଂସ ଏକ ଖେଳିଥିଲେ। ସବୁଆଡୁ ତାଙ୍କୁ ପ୍ରଶଂସା କରାଯାଇଥିଲା। ଆଉ କଣ୍ଟ୍ରୋଭର୍ସିରୁ ଆରମ୍ଭ ହେଇଥିଲା ମଧ୍ୟ ଏବଂ ଯେ ନକଭିଙ୍କ ଠାରୁ, ମହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବେ।